ଖୁବ୍ ଶୀଘ୍ର ଶେଷ ହେବ ଟ୍ୱିନ୍ ସିଟିରେ ମେଟ୍ରୋ ପ୍ରକଳ୍ପ କାର୍ଯ୍ୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମେଟ୍ରୋ ପ୍ରକଳ୍ପ ଡିପିଆର୍କୁ ଅନୁମୋଦନ କରିଛନ୍ତି। ତେବେ ଏହି ପ୍ରକଳ୍ପର ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେବ। ପ୍ରାଥମିକ ସୂଚନା ଅନୁସାରେ ଟର୍ନ କି ଆଧାରରେ ଏହି ପ୍ରକଳ୍ପର କାର୍ଯ୍ୟ ଆରମ୍ଭ ହେବ। ଏହି କାର୍ଯ୍ୟ ପାଇଁ ଟେଣ୍ଡର ପ୍ରକ୍ରିୟାରେ ଯୋଗ୍ୟ ସଂସ୍ଥା ଚୟନ କରିବା ପାଇଁ ଗୁରୁତ୍ୱ ଦେଉଛନ୍ତି ଭୁବନେଶ୍ୱର ମେଟ୍ରୋ ରେଳ କର୍ପୋରେସନ କର୍ତ୍ତୃପକ୍ଷ। ଆଗାମୀ 18 ତାରିଖରେ ବିଏମ୍ଆର୍ସି ବୋର୍ଡର ପ୍ରଥମ ବୈଠକ ଅନୁଷ୍ଠିତ ହେବ। ଏହି ବୋର୍ଡର ଅଧ୍ୟକ୍ଷ ରହିଛନ୍ତି ମୁଖ୍ୟ ଶାସନ ସଚିବ। ନଗର ଉନ୍ନୟନ ବିଭାଗ ଶାସନ ସଚିବ, ପୂର୍ତ୍ତ ବିଭାଗ ସଚିବ, ଅର୍ଥ ବିଭାଗ ସଚିବଙ୍କ ସମେତ ଅନେକ ବରିଷ୍ଠ ଅଧିକାରୀ ଏହି ବୋର୍ଡ ମିଟିଂରେ ଉପସ୍ଥିତ ରହିବେ। ମେଟ୍ରୋ ପ୍ରକଳ୍ପ ପାଇଁ ଅତିରିକ୍ତ ବଜେଟରେ ରାଜ୍ୟ ସରକାର ପ୍ରାଥମିକ ପର୍ଯ୍ୟାୟରେ 210 କୋଟି ଟଙ୍କାର ବଜେଟ୍ ପ୍ରଦାନ କରିଛନ୍ତି। ପ୍ରକଳ୍ପ କାର୍ଯ୍ୟ ବାଧାପ୍ରାପ୍ତ ନ ହେବା ପାଇଁ ରାଜ୍ୟ ସରକାର ଏହି ରାଶିର ବ୍ୟବସ୍ଥା କରିଛନ୍ତି। 2024 ବଜେଟରେ ଏହି ପ୍ରକଳ୍ପ ପାଇଁ ସମ୍ପୂର୍ଣ୍ଣ ବଜେଟ୍ ଆସିବ ବୋଲି ସୂଚନା ମିଳିଛି। ସେଥିପାଇଁ ବର୍ତ୍ତମାନ ବିଏମ୍ଆର୍ସିକୁ ଆର୍ଥିକ ସ୍ତରରେ ମଜବୁତ କରିବା ପାଇଁ ଏହି ଅର୍ଥରାଶି ପ୍ରଦାନ କରାଯାଇଛି। ଅନ୍ୟପଟେ ରାଜ୍ୟ ସରକାର ଆସନ୍ତା 4 ବର୍ଷ ଭିତରେ ଏହି ପ୍ରକଳ୍ପକୁ ଶେଷ କରିବା ପାଇଁ ଯୋଜନା ରଖିଛନ୍ତି। ଏହି ପ୍ରକଳ୍ପ ଶେଷ କରିବା ପାଇଁ ପ୍ରାୟ 6000 କୋଟି ଟଙ୍କାର ଆବଶ୍ୟକତା ରହିଛି। ଏ ସମ୍ପର୍କରେ ସୂଚନା ଦେଇଛି ଡିପିଆର୍ ପ୍ରସ୍ତୁତକାରୀ ସଂସ୍ଥା ଦିଲ୍ଲୀ ମେଟ୍ରୋ କର୍ପୋରେସନ। ତେଣୁ ପ୍ରତିବର୍ଷ ରାଜ୍ୟ ସରକାର 1500 କୋଟି ଟଙ୍କା ଏହି ପ୍ରକଳ୍ପ ପାଇଁ ପ୍ରଦାନ କରିବେ। ରାଜ୍ୟ ସରକାର ବିଏମ୍ଆର୍ସି ଓ ଟେଣ୍ଡରରେ କାର୍ଯ୍ୟ ହାସଲ କରିଥିବା ସଂସ୍ଥାକୁ କାର୍ଯ୍ୟାଳୟ ଯୋଗାଇ ଦେବେ। ପ୍ରାଥମିକ ସ୍ତରରେ 26 କିଲୋମିଟର ମେଟ୍ରୋ ସେବା ପାଇଁ ରାଜ୍ୟ ସରକାର ଯୋଜନା କରିଛନ୍ତି। ଏଥିରେ ପ୍ରାୟ 20ଟି ଷ୍ଟେସନ ରହିବ। ପ୍ରକଳ୍ପର ଚୂଡ଼ାନ୍ତ ରୂପରେଖ ଖୁବ୍ ଶୀଘ୍ର ପ୍ରକାଶ କରାଯିବ ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।